ଇଣ୍ଡିଆନ୍ ଆଇଡଲ୍ 16 ଟାଇଟଲ୍ ଜିତି ଓଡ଼ିଶା ଫେରିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦେଶର ଲୋକପ୍ରିୟ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 16ର ବିଜେତା ହୋଇଛନ୍ତି ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ନାୟକ। ନିଜର ଯାଦୁକରୀ କଣ୍ଠସ୍ୱରରେ ସାରା ଦେଶବାସୀଙ୍କ ହୃଦୟ ଜିତି ସେ ବିଜୟ ମୁକୁଟ ପିନ୍ଧିବା ସହ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଜ୍ୟୋତିର୍ମୟୀ ନିଜ ଗାୟକୀର ଯାଦୁ ଦେଖାଇ ଚଳିତ ସିଜନର ଟାଇଟଲ୍ ହାସଲ କରିଛନ୍ତି। ଫାଇନାଲ ମୁକାବିଲାରେ ସେ ତ୍ରିଦେବ ଫିଲ୍ମର ସୁପରହିଟ୍ ଗୀତ ଓଏ ଓଏ ଗାଇ ଦର୍ଶକ ଓ ବିଚାରକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତେବେ ଜାତୀୟ ସ୍ତରରେ ବିଜେତା ହୋଇସାରିବା ପରେ ବର୍ତ୍ତମାନ ଓଡ଼ିଶା ମାଟିକୁ ଫେରିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଏବଂ ଇଣ୍ଡିଆନ୍ ଆଇଡଲ୍ 16ର ଟ୍ରଫି ସହିତ ସେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଦେଶର ଲୋକପ୍ରିୟ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 16ର ବିଜେତା ହୋଇଛନ୍ତି ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ନାୟକ। ନିଜର ଯାଦୁକରୀ କଣ୍ଠସ୍ୱରରେ ସାରା ଦେଶବାସୀଙ୍କ ହୃଦୟ ଜିତି ପାରିଛନ୍ତି ସେ ଏବଂ ବିଜୟ ମୁକୁଟ ପିନ୍ଧିବା ସହ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭୁବନେଶ୍ୱର ବିମାନ ବନ୍ଦରରୁ ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି? ଓଡ଼ିଆ ଝିଅ ଜାତୀୟ ସ୍ତରର ପ୍ରତିଯୋଗିତାରେ ବିଜୟର ମୁକୁଟ ହାସଲ କରି ସେ ବର୍ତ୍ତମାନ ନିଜ ଓଡ଼ିଶା ମାଟିକୁ ଫେରି ଆସିଛନ୍ତି।
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ସେ ବାହାରକୁ ଆସିବେ। ବର୍ତ୍ତମାନ ସେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, କାରଣ ଲଗାତାର ଭାବରେ ଯେମିତି ପ୍ରତ୍ୟେକଟି ଓଡ଼ିଆ ଅପେକ୍ଷା କରିଥିଲେ, ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଷ୍ଟାର୍ଟ ହେଇଥିଲା ସମସ୍ତଙ୍କର ବେଶ ଉତ୍ସାହ ଥିଲା, ବେଶ ଉଦ୍ଦୀପନା ଥିଲା, ଯେତେବେଳେ ଓଡ଼ିଆ ଝିଅ ଗୋଟେ ଏତେ ବଡ଼ ପ୍ଲାଟଫର୍ମକୁ ଯାଇଛନ୍ତି ଏବଂ ସେଠାରେ କିଭଳି ଭାବରେ ବିଜୟ ଲାଭ କରିବେ। ସମସ୍ତେ ତାଙ୍କ ପ୍ରଶଂସକଙ୍କ କଥା କୁହନ୍ତୁ ବା ପ୍ରତ୍ୟେକଟି ଓଡ଼ିଆ ତାଙ୍କ ପାଇଁ ଭୋଟ ମଧ୍ୟ କରିଥିଲେ ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ ଭୋଟ ଭିକ୍ଷା ପାଇଁ। ବର୍ତ୍ତମାନ ସେ ଜିତି ସାରିଛନ୍ତି ଏବଂ ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ସହ ଆଜି ସେ ଓଡ଼ିଶା ଫେରୁଛନ୍ତି। ତେଣୁ କରିକି ବିମାନ ବନ୍ଦରରେ ବର୍ତ୍ତମାନ ଖଚାଖଚ ଭିଡ଼ ମଧ୍ୟ ରହିଛି। ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ବା ତାଙ୍କ ଗୀତକୁ ପସନ୍ଦ କରନ୍ତି ଆଉ ତାଙ୍କୁ ଭୋଟ ମଧ୍ୟ ଦେଇଥିଲେ, ସେମାନେ ଆଜି ଆସିଛନ୍ତି, ତାଙ୍କୁ ଭେଟିବେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବେ। କାରଣ ଏଇ ଯେଉଁ ଯାତ୍ରା ତାଙ୍କର ଥିଲା ପାଖାପାଖି ଗୋଟିଏ ବର୍ଷର ଯାତ୍ରା, ଅନେକ ଲୋକପ୍ରିୟ ଗୀତ ସେ ଗାଇଛନ୍ତି ଏବଂ କେବଳ ଇଣ୍ଡିଆନ୍ ଆଇଡଲ୍ ନୁହଁ,
ଭୋଟ ଭିକ୍ଷା ପାଇଁ ସେତେବେଳେ ମଧ୍ୟ ଅନେକ ଯେଉଁମାନେ ଶୁଭେଚ୍ଛୁ ତାଙ୍କର ରହିଛନ୍ତି, ସେମାନେ ଏଠାରେ ତାଙ୍କୁ ଅପେକ୍ଷା କରିଥିଲେ।
ସେମାନେ ଏଠାରେ ତାଙ୍କୁ ଅପେକ୍ଷା କରିଥିଲେ, ବେଶ ଧୁମଧାମରେ ଶୁଭେଚ୍ଛା କରିଥିଲେ। ବର୍ତ୍ତମାନ ଇଣ୍ଡିଆନ୍ ଆଇଡଲ୍ ସିଜନ୍ ଶେଷ ହୋଇଛି ଏବଂ ଯେଉଁ 16ତମ ଇଣ୍ଡିଆନ୍ ଆଇଡଲ୍ ସିଜନ୍ ଥିଲା ତା ଦେହରେ ଜ୍ୟୋତିର୍ମୟୀ ଜୟଲାଭ କରିଛନ୍ତି, ବିଜୟ ଲାଭ କରିଛନ୍ତି ଏବଂ ଲଗାତାର ଭାବରେ ଏତେ ବିଭିନ୍ନ ରାଜ୍ୟର ଯେଉଁ ପ୍ରତିଯୋଗୀମାନେ ରହିଥିଲେ ସେମାନଙ୍କୁ ପଛ
ହେଉଛି ସିଧାସଳଖ ଚିତ୍ର ଆପଣ ପୁରା ଦେଖିପାରୁଥିବେ। ଅନେକ ଛାତ୍ରଛାତ୍ରୀ ବା ଅନେକ ଯେଉଁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଜି ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ପୁରା ଇଏ ଆପଣ ପ୍ରସ୍ତୁତି ମଧ୍ୟ ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ସେ ବିମାନ ବନ୍ଦରରୁ ବାହାରିବେ ଏବଂ ତାଙ୍କୁ କିଭଳି ଭାବରେ ଏଇଠୁ ସେ ଗୋଟେ ବଡ ରାଲି କରି ତାଙ୍କ ଘର ପର୍ଯ୍ୟନ୍ତ ଯିବେ ଏବଂ ବିଭିନ୍ନ ପ୍ରକାର
ରାଲି କରି ତାଙ୍କ ଘର ପର୍ଯ୍ୟନ୍ତ ଯିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ପାଇଁ ଆୟୋଜନ କରାଯାଇଛି। କିଛି ପ୍ରତିକ୍ରିୟା ନେବା। ଆପଣମାନେ ଆଜି ଆସିଛନ୍ତି, ଆପଣଙ୍କ ଫେଭରାଇଟ୍ ସିଙ୍ଗର ଜିତି ସାରିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆମେ ଶୁଣିକି।
ଆପଣ ଭୋଟ ଦେଇଥିଲେ?
ଆଜ୍ଞା।
ଆପଣ ଷ୍ଟାର୍ଟିଂରୁ ଫଲୋ କରୁଥିଲେ ଇଣ୍ଡିଆନ୍ ଆଇଡଲ୍?
ଆଜ୍ଞା, ଆଉ ଆମେ ବହୁତ ଖୁସି କି ସେ କିଟ୍ରେ ପଢ଼ୁଥିଲେ ଆଉ ଏବେ ସେ ଜିତିଛନ୍ତି, ଆଉ ଆମେ ଭୋଟ ଦେଇଛୁ ଆଉ ସେ ଜିତିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭୋଟ ଦେଇଛୁ ବି, ଆଉ କିନ୍ତୁ ତାଙ୍କର ମେହନତ ବି ଅଛି, ଆଉ ସେ ବହୁତ ମେହନତ କରିଥିଲେ, ସେଥିପାଇଁ ସେ ତାଙ୍କର ଏବେ ରଙ୍ଗ ଦେଖାଉଛନ୍ତି କି ସେ ଜିତିଛନ୍ତି, ଆମେ ବହୁତ ଖୁସି ଅଛୁ।
ଝିଅ ହିସାବରେ ନିଜେ କେତେ ପ୍ରାଉଡ ଫିଲ୍ କରୁଛ? କାରଣ ଆମ ଓଡ଼ିଆ ଝିଅ ଗୋଟେ ସର୍ବଭାରତୀୟ ସ୍ତରରେ ଯାଇ ଜୟଲାଭ କରିବା।
ପଛରେ ନାହାନ୍ତି, ବହୁତ ଆଗରେ, ଆଉ ସେ ଫାର୍ଷ୍ଟ ଆସିକି ସେ ସାବିତ କରିଛନ୍ତି କି ଝିଅ କିଛି ବି ଆଉ ତାଙ୍କୁ ଦେଖିକି ଆମେ ବହୁତ ମୋଟିଭେଟ୍ ବି ହଉଛୁ ଆଉ ଖୁସି ହିଁ ଲାଗୁଛି, ଆଉ କ'ଣ ହିଁ କହିବା।
ତାଙ୍କର ସବୁ ଗୀତ ଆପଣଙ୍କୁ ଭଲ ଲାଗୁଥିଲା?
ହଁ ଆଜ୍ଞା, ଆଉ ଆମେ ସମସ୍ତେ ଭୋଟ ଦେଇଥିଲୁ ଆଉ ସେଇଟା ହିଁ ଖୁସି ଲାଗୁଛି।